ଗ୍ରାମବାସୀ ତାତିଲେ ବିଦ୍ୟାଳୟର ରୂପାନ୍ତରୀକରଣକୁ ନେଇ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ସରଗାଡ଼ ପଞ୍ଚାୟତରେ 5T school ରୂପାନ୍ତରୀକରଣ କାର୍ଯ୍ୟକୁ ବିରୋଧ। 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପାଞ୍ଚଟି କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ଲୋକେ ବିରୋଧ କରିବା ସହ ସ୍କୁଲ ଆଗରେ ଧାରଣାରେ ବସିଛନ୍ତି। ସରଗାଡ଼ର ସରକାରୀ ଲାଲ ବାହାଦୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅତି ନିମ୍ନମାନର କାମ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଆଜି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସ୍କୁଲ ସାମ୍ନାରେ ବିକ୍ଷୋଭ କରିଥିବା ନଜରକୁ ଆସିଛି।
ସରଗାଡ଼ ଗ୍ରାମବାସୀର, ମୋର ନାଁ ଗଙ୍ଗାଧର ପଟେଲ। ମୁଇଁ ହାଇସ୍କୁଲର ଚେୟାରମ୍ୟାନ୍ ଅଛେ। ଏଇଟା କାମ, ଏଇଟା ଆମର ଇଏ ଫ୍ୟାକ୍ଟ୍ରିର କାମ ଚାଲିଛେ। କାମ ଭଲ ନାଇଁ ହେବା, ଆରୁ ଯେନ୍ ଯେନ୍ କାମ କରବାର୍ କଥା ସେ କାମ ନାଇଁ ହେବାର୍, ଅଲଗା ଅଲଗା କାମ ହଉଛେ, ଆରୁ ଭଲ୍ କରି କାମ ନି ଚଲବାର୍। ଆମର୍ ଯେନ୍ଟା ଇଏ ଷ୍ଟାଇଲ୍ ଲାଗବାର୍ କଥା ସେ ଷ୍ଟାଇଲ୍ର ନାଇଁ ଲାଗବାର୍, କାବରିଆର ଲାଗବାର୍ କଥା ଅଲଗା ଷ୍ଟାଇଲ୍ର ଲାଗିଛେ। ଆରୁ ସିମେଣ୍ଟ ଫିମେଣ୍ଟ ଇଟା ସବୁ ହଲକାଟା ଲାଗିଛେ। ଆମର୍ ଏକ୍ଟୁଆରର ସିମେଣ୍ଟ ଲାଗବାର୍ କଥା, ଇଟା ଲଗାଉଛନ୍ ଶ୍ରୀ ସିମେଣ୍ଟ। ଆରୁ ଭଲ୍ ସିମେଣ୍ଟ ଲାଗିକରି ଭଲ୍ କାମ ହେବାର୍ କଥା, ପେଣ୍ଟର ହେବାର୍ କଥା, ଏସିଆନ୍ ପେଣ୍ଟର ନି ହେବାର୍, ଅଲଗାର କଲର୍ ଫଲର୍ ମାରି ଦଉଛନ୍। ଆରୁ ଏଇଟା ଦିନକିଆ ଜିନିଷ୍ ନାଇଁ, ସେ ସବୁଦିନିଆ ଜିନିଷ୍, ଆର୍ ଭଲ୍ କରି କାମ ହେଲେ ଭଲ୍ ହେଇପାରବା।
ମୋର୍ ନାଁ ରଞ୍ଜିତ ନନ୍ଦ। ମୁଇଁ ସରଗାଡ଼ ହାଇସ୍କୁଲର ପୂର୍ବତନ ଛାତ୍ର ଏ, ଆର୍ ଇହାନ୍ 5T କମିଟିର ଗୋଟେ ମେମ୍ବରଟେ, ଆରୁ ଆମର୍ ସ୍କୁଲ SMCର ଗୋଟେ ମେମ୍ବରଟେ। ବେଲେ ଆମକୁ ପହେଲାରୁ କୁହା ହେଇଥିଲା ଯେ କାଜରିଆର ଷ୍ଟାଇଲ୍ ଲାଗ୍ବା, ତାପରେ ଏସିଆନ୍ ପେଣ୍ଟ ହେବା, ଆର୍ ସବୁ ଭଲ୍ କାମ ହେବା, ACC cement, ACCର F2R cement ଲାଗ୍ବା, ସବୁ କିଛି ନି ଲାଗ୍ବା। ଯେନ୍ଟାକି ଦେଖ, ଏଇଟା ରୁଦ୍ରାକ୍ଷ ବୋଲି ଗୋଟେ ଷ୍ଟାଇଲ୍ ଆଣିଛନ୍, ଯେନ୍ଟା ପୁରା ଡୁପ୍ଲିକେଟ୍ କମ୍ପାନୀ ଏ। ଆରୁ ପେଣ୍ଟ ବି ତାମାନେ ପୁରା ଡୁପ୍ଲିକେଟ୍ କମ୍ପାନୀ, ଏସିଆନ୍ ପେଣ୍ଟ କି ବଜରର କିଛି ନି ଲଗାବା।
ଚୁନ୍ ଲଗେଇଛନ୍।
ଖାଲି ହଁ ସାଧା ଚୁନ୍, ଏ ବିର୍ଲା ହ୍ୱାଇଟ୍ ବି ନି ମାରବାର୍। ଆର୍ ସବୁ ତାପରେ ସିମେଣ୍ଟ ଯେନ୍ଟା ଗୋଟେ ସେ କାଣା ଗୋଟେ ଦଉଛନ୍ ଯେ ଶ୍ରୀ ସିମେଣ୍ଟ ଦଉଛନ୍, ଯେନ୍ଟା ପୁରା ବାଏଲ୍ ବାଗିର୍ ହଉଛେ, ଆର୍ ସବୁ କାମ ଡୁପ୍ଲିକେଟ୍ ଏକା ହଉଛେ।
ଆର୍
ଆର୍ ଇଥିର୍ ଲାଗି ଆମେ 2 ଲାଖ ଟଙ୍କାର କାମ ନେଇ ହେଇକରି ଆମର କମିଟିକେ ବାଧ୍ୟ କରାହେଲା ଯେ
18,50,000।
18,50,000 ଟଙ୍କା ପଠ ବୋଲିକିରି ପୁରା BDO କହିଲେ। ଆମେ ସେଟା ସାଇନ୍ ଦେଇ ଦେଇଛୁ ଆର୍ ସେଟା ପଠେଇ ଦେଇଛୁ ବିନା ଭାଉଚରରେ।
ବିନା ଭାଉଚରରେ।
ଆମେ ସେଟା ଭାଉଚର ବି ଦେଖବାର୍ ଲାଗି ଚାହୁଁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।